ସର୍ବଦଳୀୟ ବୈଠକ ଡକାଯାଇଛି ଆସନ୍ତାକାଲି ଦିନ 11ଟା ବେଳେ ସ୍ୱସ୍ତି ପ୍ରିମିୟମ ହୋଟେଲରେ। ଅନୁରୋଧ କରାଯାଇଛି ସବୁ ରାଜନୈତିକ ଦଳକୁ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ କାଲି ଚିଠି ଲେଖିଛି, ଆପଣ ସେ ବୈଠକରେ ଯୋଗ ଦିଅନ୍ତୁ। ରାଜନୈତିକ ଦଳ ଛଡ଼ା ସେ ବିଷୟରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ମହାନଦୀ ପାଣିକୁ ନେଇକରି ଏବଂ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଲୋଚନା କରାଯିବ ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାଯାଇପାରିବ। ସରକାରୀ ଦଳ ଭାବୁଛି ସେ ଏକଲା ରାଜ୍ୟର ସ୍ୱାର୍ଥ ରକ୍ଷା କରିବ। ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଛତିଶଗଡ଼ ସରକାରର ଚିଠି ମିଳିଲା କି ନ ମିଳିଲା ସେ ଗୌଣ। ବର୍ତ୍ତମାନ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ହେଇଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଅତଏବ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 16 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ଉତ୍ତରଦାୟୀ।